ଚକ୍ରତୀର୍ଥ ରୋଡସ୍ଥ ହୋଟେଲ ଗାର୍ଡେନ ରିସୋର୍ଟ ସମ୍ମୁଖ ଦିବ୍ୟଜୀବନ ଯୋଗାଶ୍ରମର ମୁଖ୍ୟ ସ୍ୱାମୀ ଆନନ୍ଦଜୀଙ୍କ ମହାପ୍ରୟାଣ ହୋଇଛି। ହୃଦଘାତ ଯୋଗୁଁ 75 ବର୍ଷ ବୟସରେ ତାଙ୍କର ଆଶ୍ରମ ପରିସରରେ ପରଲୋକ ଘଟିଛି। ମହାପ୍ରୟାଣ ଖବର ପାଇ ଅନ୍ତେବାସୀଙ୍କ ସହ ପୁରୀର ବହୁ ସାଧୁ ସନ୍ଥ, ବିଶିଷ୍ଟ ବ୍ୟକ୍ତି ଆଶ୍ରମକୁ ଯାଇ ମରଶରୀରରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ମହାନ ଶ୍ରୀଜଗନ୍ନାଥ ସଂସ୍କୃତିକୁ ସେ ବିଶ୍ୱ ପରିବ୍ୟାପ୍ତ କରିଥିଲେ। ବିଶେଷ କରି ଆଚରଣ, ଉଚ୍ଚାରଣ ଓ ନମ୍ରତା ଦ୍ୱାରା ହିଁ ଭଗବତ ପ୍ରାପ୍ତି ହୋଇପାରିବ, ଏହି ଲକ୍ଷ୍ୟ ନେଇ ସେ ଅନେକ ପୁସ୍ତକ ରଚନା କରିବା ସହ ବିଦେଶୀ ଭକ୍ତଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ସମଗ୍ର ବିଶ୍ୱର 22ରୁ ଉର୍ଦ୍ଧ୍ୱ ରାଷ୍ଟ୍ରରେ ଆଶ୍ରମର ଶାଖା ରହିଛି। ପୁରୀରେ କ୍ରିୟାଯୋଗ ଆଶ୍ରମ ପରେ ଏହା ଦ୍ୱିତୀୟ ବୃହତ ଆଶ୍ରମ ବୋଲି କୁହାଯାଏ। ମହାନ ସନାତନ ସଂସ୍କୃତି ଓ ପରମ୍ପରାକୁ ନେଇ ତାଙ୍କ ରଚିତ ପୁସ୍ତକକୁ ଜାପାନୀମାନେ ଅଧ୍ୟୟନ କରୁଥିଲେ। ଆଶ୍ରମର ପ୍ରକ୍ରିୟା ଅନୁଯାୟୀ ତାଙ୍କ ମର ଶରୀରରେ କ୍ଷୀରରେ ଅଭିଷେକ କରାଯାଇଥିଲା। ପରେ ତାଙ୍କ ପାର୍ଥିବ ଶରୀର କଣାସ ମନ୍ଦାରବସ୍ତ ସ୍ଥିତ ଆଶ୍ରମକୁ ନିଆଯିବ। ସ୍ୱାମୀଙ୍କ ଶେଷ ଇଚ୍ଛା ଅନୁଯାୟୀ ସେଠାରୁ ତାଙ୍କୁ ବନାରସ ନିଆଯାଇ ପବିତ୍ର ଗଙ୍ଗାରେ ଜଳସମାଧି ଦିଆଯିବ।
रूपमेते तत्पुरुषस्य विश्वाचारमग्रे वेदाहमेतं पुरुषं महान्तम्।
ମୋ ନାଁ ରବିନାରାୟଣ ରଥ ଶର୍ମା। ମୁଁ ଆଶ୍ରମ ସହିତ ଦୀର୍ଘ 30-35 ବର୍ଷ ହେଲା ଯୋଡ଼ି ହେଇକି ଅଛି। ତାଙ୍କ ପରେ ମାଆଙ୍କର ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟକ୍ରମ ସିଏ ଆରମ୍ଭ କରିଥିଲେ, ପ୍ରତ୍ୟେକ ଦିନ ଯଜ୍ଞ ହେବା, ଗୋ ସେବା, ଆଉ ମହାପ୍ରଭୁଙ୍କ ପାଇଁ ଫୁଲ ଯିବା, ଆଉ ଏସବୁ କାର୍ଯ୍ୟ ଗୋଟେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଏବଂ ସବୁଥିରେ ପିଓରିଟି ଥିଲା। ଫର୍ ଏକ୍ଜାମ୍ପଲ୍, ଆମର ଏଠି ଯେଉଁ ଯଜ୍ଞ ହୁଏ, ପ୍ରତ୍ୟେକ ଦିନ ଗାଈ କ୍ଷୀରରୁ ତିଆରି ହୋଇଥିବା ଘିଅରେ ଯଜ୍ଞ ହୁଏ। ଏହିପରି ଭାବରେ ସମସ୍ତ କାର୍ଯ୍ୟରେ ଗୋଟେ ନିଷ୍ଠା ଯେଉଁଟା ମା ଆରମ୍ଭ କରିଦେଇଥିଲେ, ସେଇଟାକୁ ସେ ଆଗେଇ ନେଇଥିଲେ ଏବଂ ଏଇ ଯେଉଁ ନିଷ୍ଠା ଦୀର୍ଘ ବର୍ଷ ହେଲା ସେ କରିଚାଲିଥିଲେ, ତା ଦ୍ୱାରା ସମାଜରେ ସବୁ ବର୍ଗର ଲୋକଙ୍କ ପାଇଁ ସେ ଗୋଟେ ଏକ୍ଜାମ୍ପଲ୍ ହେଇଥିଲା। ଏବଂ
ମନୋଜ ରଥ। ପବିତ୍ର ଦିବ୍ୟଧାମ ଆଶ୍ରମ, ଯାହାଙ୍କ ମାର୍ଗଦର୍ଶନରେ, ଯାହାଙ୍କ ଉପସ୍ଥିତିରେ ସବୁବେଳେ ଭାବଭକ୍ତିମୟ ପରିବେଶରେ ହସି ଉଠୁଥିଲା, ଆଜି ସେଇ ସ୍ୱାମୀଜୀ ଆନନ୍ଦଜୀ ମହାରାଜଙ୍କର ସେ ବ୍ରହ୍ମଲୀନ ହେଇଛନ୍ତି ଏବଂ ତାଙ୍କର ମରଶରୀର ବର୍ତ୍ତମାନ ଆସି ସେଠି ମାଆଙ୍କ ପାଖରେ ପହଞ୍ଚି ମାଆଙ୍କର ସମାଧି ସ୍ଥଳରେ ତାଙ୍କର ସବୁ ପୂଜାପୂଜି ଏ ସମସ୍ତ କାର୍ଯ୍ୟ କରାଯାଉଛି। ଆମେ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସେ ଯେଉଁ ପ୍ରକାରର ମାର୍ଗଦର୍ଶନ ସାଧାରଣ ଜନତାଙ୍କୁ ଦେଇଛନ୍ତି, ଭକ୍ତମାନଙ୍କୁ ଦେଇଛନ୍ତି ଏବଂ କେବଳ ଭାରତୀୟ ଲୋକ ନୁହେଁ, ହଜାର ହଜାର ସଂଖ୍ୟାରେ ବିଦେଶୀ ଭକ୍ତ ମଧ୍ୟ ଆମ ଧର୍ମ ପ୍ରତି ଆକୃଷ୍ଟ ହୋଇଛନ୍ତି ତାଙ୍କର ବାଣୀ ଦ୍ୱାରା, ତାଙ୍କ ମାର୍ଗଦର୍ଶନ ଦ୍ୱାରା। ତେଣୁ ଏଇଭଳିଆ ଜଣେ ମହାନ ବିଭୂତି, ଯିଏକି ସନାତନ ହିନ୍ଦୁ ଧର୍ମର ପ୍ରଚାର କରୁଥିଲେ ସାରା ବିଶ୍ୱରେ, ସେ ତାଙ୍କର ଆଜି ଦେହାନ୍ତ ହୋଇଛି ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ, ମଠ ପରିବେଶ ଭିତରେ ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ସମ୍ପର୍କିତ ତାଙ୍କ ସହିତ ଏବଂ ଆମେ ଆଶା କରୁଛୁ ତାଙ୍କର ଅନୁଯାୟୀମାନେ, ତାଙ୍କର ଶିଷ୍ୟ ଶିଷ୍ୟମାନେ ସେ ଦେଇଥିବା ବାଣୀ ଏବଂ ମାର୍ଗଦର୍ଶନକୁ ଅଧିକରୁ ଅଧିକ ପ୍ରଚାର କରିବେ ଏବଂ ସନାତନ ହିନ୍ଦୁ ଧର୍ମର ଏ ମହାପୁରୁଷଙ୍କୁ ଏ ଜାତି ସବୁବେଳେ ମନେ ରଖିବ।
ଆଜ୍ଞା, ଶୁଣାଯାଉଛି ଯେ ମହାପୁରୁଷଙ୍କୁ ବର୍ତ୍ତମାନ ଜଳ ସମାଧି ଦିଆଯିବ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ସନ୍ନ୍ୟାସୀମାନଙ୍କର ବା ବାବାଜୀମାନଙ୍କର ବିଭିନ୍ନ ପ୍ରକାରର ସମାଧିର ବ୍ୟବସ୍ଥା ଅଛି।
ତା ଭିତରେ ଜଳ ସମାଧି ମଧ୍ୟ ଅନ୍ୟତମ। ସେ ମଠର କର୍ତ୍ତୃପକ୍ଷ ଯାହା ବିଚାର କରିବେ, ତାଙ୍କର ଯାହା ଶେଷ ଇଚ୍ଛା ଥିବ, ସେ ଅନୁସାରେ ହିଁ କାର୍ଯ୍ୟକ୍ରମ ହେବ।